ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜକା ଆମେ ପଢ଼ମା ଇତିହାସ, ଠିକ୍ ହେ। ତ ଇତିହାସର ଆମେ ଡାଇରେକ୍ଟ ଟିକେ ସେ କେନ୍ କେନ୍ କଳା ୱାର୍ଡ଼ ଗୁଡ଼ା ଥିସି, ସେଟାକେ ଆମର୍ ଭାଷାତେ ବୁଝବାର୍ ଚେଷ୍ଟା କର୍ମା। ଓକେ, ତ ଷ୍ଟାର୍ଟ କରୁ। ଶ୍ରେଣୀର ମାନେ ପ୍ରକାରର କେନ୍ କେନ୍ ମାନେ ବିଭାଗ ଅଛେ, ଓକେ, କେନ୍ କେନ୍ ଟାଇପ୍ ଅଛେ ଆମର୍ ଲୋକାଲ୍ ଲାଙ୍ଗୁଏଜ୍। ଦର୍ଶନ କରନ୍ତି ମାନେ ଦେଖନ୍ତି, ଦେଖବାରଟା। ସମ୍ଭୋଗ କରନ୍ତି ମାନେ ଉପଭୋଗ କରବାରଟା, ମଜା ନେବାରଟା, ଠିକ୍ ହେ। ପ୍ରୟାସ ମାନେ ଚେଷ୍ଟା କରବାରଟା। ସଦ୍ ବ୍ୟବହାର ମାନେ ଭଲ୍ ବ୍ୟବହାର କିମ୍ବା ଉପଯୁକ୍ତ ବ୍ୟବହାର। ସଂସାଧିତ ମାନେ ଉତ୍ତମ ରୂପେ ସାଧନ କରାଯାଏ, ତାର୍ ମାନେ ହଉଛେ ଭଲ୍ ହିସାବ ଥି ସାଧନ କରବାରଟା, ଠିକ୍ ଅଛି। ତାରପରେ ହଉଛେ ଇନେ ଅଛେ ବୈଷୟିକ। ବୈଷୟିକ ମାନେ ହଉଛେ ସ୍ଥୂଳ ପାର୍ଥିବ। ଓକେ, ସ୍ଥୂଳ ମାନେ ଗୋଟେ ଯେନ୍ ଜିନିଷଟା ସ୍ଥିର ରହେସି, ଠିକ୍ ହେ, ମୋଟା ରହେସି, ମୋଟା ରହେସି। ସ୍ଥୂଳ ମାନେ ହଉଛେ ମୋଟା। ଓକେ, ବୈଷୟିକ ମାନେ ହଉଛେ ବିଜନେସ୍ ହିସାବରେ ଭାବ। ତାପରେ ହଉଛେ ଆଧ୍ୟାତ୍ମିକ ମାନେ ହଉଛେ ପରମ ବ୍ରହ୍ମ ସହିତ ସମ୍ପର୍କ, ମାନେ ଭଗବାନ ସଙ୍ଗେ ସମ୍ପର୍କ ଯୋଡ଼ବାର ୱାର୍ଡ଼ଟା ହଉଛେ ଆଧ୍ୟାତ୍ମିକ। ସର୍ବବିଧ ମାନେ ହଉଛେ ସବୁ ପ୍ରକାର, ଠିକ୍ ହେ। ଏସବୁ ୱାର୍ଡ଼ଟା ନି ଜାଣିଲେ ତ ଆମେ ଜାନି ପାରୁ ନା, ମିନିଂଟା ବୁଝି ନି ପାରୁ, ଆମେ ଲେଖି ନି ପାରୁ, ଘୋଷୁଁ ଆମେ ଖାଲି, ଠିକ୍ ହେ। ଯେ ସର୍ବବିଧ ମାନେ ହଉଛେ ସବୁ ପ୍ରକାର। ପ୍ରତିକୃତି ମାନେ ସ୍ୱରୂପ, ମାନେ ରୂପ, ଠିକ୍ ହେ, କେନ୍ ରୂପ ଥି ଅଛେ। ନିତ୍ୟ କ୍ରିୟାଶୀଳ, ନିତ୍ୟ ମାନେ ସର୍ବଦା, ସବୁବେଲେ, ଠିକ୍ ହେ। କ୍ରିୟାଶୀଳ ମାନେ ହଉଛେ କାମ କରୁଥିବା, ନିତ୍ୟ କ୍ରିୟାଶୀଳ ମାନେ ହଉଛେ ସବୁବେଲେ କାମ କରୁଥିବାଟା, ଠିକ୍ ହେ। ନୟନ ଗୋଚର ମାନେ ଯେନ୍ଟାକି ଆଖି ଦିଶସି। ଅବତରଣ ମାନେ ଉତରବାରଟା, ଓହ୍ଲାବାରଟା। ତାରପରେ ଦେଖମା ରାଶି ରାଶି ମାନେ ହଉଛେ ବହୁତ ଏରା, ଠିକ୍ ହେ। ରାଶି ରାଶି ମାନେ ହଉଛେ ବହୁତ, ଠିକ୍ ହେ। ତାପରେ ବିନାଶ ବାର୍ତ୍ତା, ବିନାଶ ବାର୍ତ୍ତା ମାନେ ହଉଛେ ମୃତ୍ୟୁ ଖବର, ମାନେ ମରବାରଟା। ଓକେ, ରାଶି ରାଶି ମାନେ ହଉଛେ ବହୁତଟା। ଓକେ, ତାରପରେ ସେନୁ ଅବସନ୍ନ ମାନେ ଥକି ଯିବାରଟା, ଠିକ୍ ହେ। ଗୋତ୍ରରେ ମାନେ ହଉଛେ ଦେହରେ, ସରି, ଗାତ୍ରରେ, ଗାତ୍ରରେ ମାନେ ହଉଛେ ଦେହରେ। ଓକେ, ତାପରେ ହଉଛେ ସ୍ତମ୍ଭିତ ମାନେ ସ୍ଥିର ହେବାରଟା। ଅବିସମ୍ବାଦିତ ସତ୍ୟ ମାନେ ହଉଛେ ସ୍ଥିର ସତ୍ୟ, ଠିକ୍ ହେ। ରୂପାନ୍ତର, ରୂପର ଅନ୍ତର ମାନେ ଅଲଗା ରୂପ, ଅନ୍ୟ ରୂପ। ଭାବାନ୍ତର ମାନେ ଅଲଗା ଭାବନା, ଭାବାନ୍ତର ମାନେ ହଉଛେ ଭାବର ଅନ୍ତର, ଠିକ୍ ହେ। ଅନିବାର୍ଯ୍ୟ ମାନେ ଯେନ୍ତା ହେଲେ ବି ଜିନିଷଟା ଯେନ୍ ଆମେ କହେସୁଁ ଯେନ୍ତା ହେଲେ ବି ନିଶ୍ଚୟ। ନିଗୂଢ଼ ମାନେ ହଉଛେ ବହୁତ ମାନେ ଡିପ୍ ହିସାବ ଥି, ଠିକ୍ ହେ, ବହୁତ ଅତି ଗୂଢ଼ ବା ଅପ୍ରକାଶ୍ୟ, ଯେନ୍ଟାକି ପ୍ରକାଶ କରା ନିହାଯାଏ, ଠିକ୍ ହେ। ତାପରେ ହଉଛେ ପ୍ରତିଭାତ ମାନେ ହଉଛେ ପରିପ୍ରକାଶ କରବାଟା, ଯେନ୍ଟାକି ଜଣାବାରଟା। ଓକେ, ପଶ୍ଚାତପଦ ମାନେ ହଉଛେ ପଛକେ ହଟବାରଟା, ପଶ୍ଚାତ ମାନେ ହଉଛେ ପଛକେ ଘୁଚବାରଟା, ପଦ ମାନେ ପାଦ। ଐଶ୍ୱର୍ଯ୍ୟଶାଳୀ ମାନେ ହଉଛେ ଗୁହେର ଧନୀ, ଠିକ୍ ହେ। ତାପରେ ହଉଛେ ଦୀନହୀନ ତ ଜାଣିଛ, ଦରିଦ୍ର କୁହାହେସି ଏଇଟା। ତାପରେ ହଉଛେ ଦୀନାବସ୍ଥାରୁ ମାନେ ଗରିବ ଅବସ୍ଥାରୁ, ଯେନ୍ଟାକି ନ୍ୟୁନ ଅବସ୍ଥାରୁ, ଠିକ୍ ହେ। ଈଦୃଶ ମାନେ ହଉଛେ ଇ ଲେଖେ, ଓକେ, ଇ ଲେଖେ, ଏହିପରି। ସଂସାଧିତ ତ ଏଇଟା ଆମେ ପଢ଼ିଛୁଁ, ଦୁଇଥର ଏଇଟା ହେଇଯିବା। ତାପରେ ଅକିଞ୍ଚିତ କର ମାନେ ହଉଛେ ସାମାନ୍ୟ, ନର୍ମାଲ ଜିନିଷଟା। ଓକେ, ଅକିଞ୍ଚିତ କର। ଆଲୌକିକ ମାନେ ହଉଛେ ଅସାମାନ୍ୟ, ଯେନ୍ଟାକି ସାମାନ୍ୟ ହିସାବ ଥି ନେଇଥାଏ, ଯେନ୍ଟାକି ଭଗବାନକେ ଦେଖବାଟା ଗୋଟେ ଆଲୌକିକ ଜିନିଷ ହେ। ଓକେ, ତାପରେ ହଉଛେ ଅନ୍ତର୍ନିବିଷ୍ଟ ମାନେ ହଉଛେ ଶେଷ ସଂସ୍ଥାପନ୍ନ। ଓକେ, ଶେଷ ସଂସ୍ଥାପନ୍ନ। ତାପରେ ହଉଛେ ମନୀଷା ମାନେ ହଉଛେ ଗଭୀର ପାଣ୍ଡିତ୍ୟ, ହଉଛେ ଗୁହାର ଜ୍ଞାନ ଥିବାଟା ମନୀଷା। ତାପରେ ପ୍ରୟାସୀ ମାନେ ହଉଛେ ଯିଏ ଚେଷ୍ଟା କରୁଥିସି ତାକେ ପ୍ରୟାସୀ କୁହାହେସି। ଓକେ, ସମ୍ୟକ ମାନେ ହଉଛେ ଭଲ୍ ହିସାବ ଥି, ଉତ୍ତମ ରୂପ ଥି, ଭଲ୍ ହିସାବ ଥି। ଔଚିତ୍ୟ ମାନେ ହଉଛେ ଯଥାର୍ଥତା, ମାନେ ହଉଛେ ଔଚିତ୍ୟ ମାନେ ହଉଛେ ଠିକ୍ ଠାକ୍, ଠିକ୍ ହେ। ପରିଚ୍ଛଦ ମାନେ ହଉଛେ ପୋଷାକ। ବିସ୍ମୃତ ମାନେ ହଉଛେ ଭୁଲି ଯିବାରଟା। ପ୍ରବୃତ୍ତ ମାନେ ହଉଛେ ଯେ କାମରେ ଲଗାବାରଟା, ଠିକ୍ ଅଛେ, ନିୟୋଜିତ କାମରେ ଲଗାବାରଟା। ବିଡ଼ମ୍ବନା ମାନେ ହଉଛେ ଅସଫଳ, ମାନେ ଯେନ୍ କାମ ଥି ସଫଳ ନାଇଁ ହେଇପାରବ, ଠିକ୍ ହେ, ବିଡ଼ମ୍ବନା। ତାପରେ ହଉଛେ ଆସବା, କେନ୍ଟା ଆସବା? ଶୁଷ୍କ, ଗୋଟେ ମିନିଟ୍ ରହ।
ଶୁଷ୍କ ତ ଜାଣିଛ, ଶୁଖିଲାଟା, ଠିକ୍। ସୌସାଦୃଶ୍ୟ ମାନେ ହଉଛେ ଉତ୍ତମ ମେଳ, ଭଲ୍ କରି ମ୍ୟାଚ୍ କରବାରଟା। ଓକେ, ଦୁଇଟା ଜିନିଷ ଯଦି ମ୍ୟାଚ୍ କରୁଛେ ତା ସେନେ ସୌସାଦୃଶ୍ୟ କହିପାର। ତାରପରେ ହଉଛେ ବୈଷମ୍ୟ ମାନେ ହଉଛେ ଅନ୍ୟ ପ୍ରକାର, ଅଲଗା ପ୍ରକାର। ପରିଦୃଷ୍ଟ ମାନେ ଦିଶବାରଟା, ଦେଖାଯିବାରଟା। ସର୍ବତ୍ର ମାନେ ସବୁଆଡ଼େ ତ ଠିକ୍। ସ୍ତମ୍ଭିତ ମାନେ ହେଇ ଜିନିଷଟା। ବିଭୀଷିକା ମାନେ ହଉଛି ଭୀତିପୂର୍ଣ୍ଣ, ମାନେ ହଉଛି ବହୁତ ଡରିଯିବାର। ଓକେ, ବିଭୀଷିକା ଭୟଙ୍କର ଜିନିଷ। ଦୃଷ୍ଟାନ୍ତ ମାନେ ଉଦାହରଣ, ମାନେ ଇ ଲେଖେ ଗୋଟେ କାମଟା ହେସି, ସେ ଲେଖେ ଗୋଟେ କାମଟା ହେସି। ଓକେ, ଦୃଷ୍ଟାନ୍ତ ମାନେ ଜଣକେ ତମେ ଗାଡ଼ି ଦେଖାବ ବୋଲେ ଗାଡ଼ି ଯଦି ତମର ନି ଥିବା ଦୁଇଟା ଚକା ବନାବ, ମାନେ ଜଣକେ ବତାବ ସେ ତା ବିଷୟରେ। ତାପରେ ବକ୍ଷସ୍ଫୀତ ମାନେ ହଉଛେ ଛାତିକେ ଫୁଲେଇକିରି, ଠିକ୍। ଅପରିଣାମଦର୍ଶୀ, ଯେ ପରବର୍ତ୍ତୀ ଫଳ କଥା ଭାବେ ନାହିଁ, ପରେ କାଇଁଟା ହେବା ନି ଭାବେ, ସେଟାକେ ଅପରିଣାମଦର୍ଶୀ କୁହାହେସି, ଯେନ୍ତାକି ତମେ ବିନା କିଛି ଜାନିକିରି କେନ୍ସି କାମଟା କରବାରଟା। ଆଖ୍ୟାୟିତ ମାନେ ହଉଛି ଲୋକ ପ୍ରଚଳିତ କାହାଣୀ, ଠିକ୍ ହେ, ଯେନ୍ଟାକି ଲୋକ ସବୁ ଜାଣିଥିସନ୍, ଯେନ୍ତାକି ଠେକୁଆ ଆଉ କାଁ କି କେଞ୍ଚୁର ଯେନ୍ ରେସ୍ ସେ ସବୁ ଜିନିଷ, ସେଟା ହଉଛି ଆଖ୍ୟାୟିତ ନା, ଲୋକ ପ୍ରଚଳିତ କାହାଣୀ। କ୍ଲେଶ ତ କଷ୍ଟ, ଅପକ୍ୱ ମାଂସ, ସିଝା ନେଇଯାଇଥିବା ମାଂସ। ଚର୍ବ୍ୟ ମାନେ ହଉଛି ଚାବାରଟା। ଚୋଷ୍ୟ ମାନେ ହଉଛି ଯେନ୍ଟାକି ଶୋଷିବା, ମାନେ ଯେନ୍ ଚୁଇବାରଟା, ଠିକ୍ ହେ, ଆମର ଭାଷାଥି ଚୁଷିକିରି ଖାଇବାରଟା ବା ପିଇବାରଟା ଭାବିନିଅ। ତାପରେ ହଉଛି ଲେହ୍ୟ ମାନେ ହଉଛି ଚାଟବାରଟା। ପେୟ ମାନେ ପିଇବାରଟା। ରସନା, ରସନା ନୁହେଁ ଏଇଟା, ଟିକେ ରସନା ମାନେ ହଉଛି ଜିଭ। ତମସାଚ୍ଛନ୍ନ ମାନେ ତମସା ନିଥିବା, ଓ ସରି, ତମସାଚ୍ଛନ୍ନ ମାନେ ହଉଛି ବହୁତ ଅନ୍ଧକାର, ଠିକ୍ ହେ, ଅନ୍ଧକାରଚ୍ଛନ୍ନ। ସଚ୍ଚିଦାନନ୍ଦ ଏଟା ଭଗବାନକେ କୁହାହେସି, ସତ୍ ଚିତ୍ ଆନନ୍ଦ, ଭଗବାନର ସତ୍ ବି ତାଙ୍କର ଚିତ୍ତ ବି ଅଛି, ଆନନ୍ଦ ବି, ଠିକ୍ ହେ। ବିଗ୍ରହ ମାନେ ହଉଛେ ପୂଜା ଲାଗି ମୂର୍ତ୍ତି, ତମେ ନର୍ମାଲ ମୂର୍ତ୍ତି, ଗଣେଶ ପୂଜା ଯେନ୍ ହେସି, ଯେନ୍ ମୂର୍ତ୍ତିଟେ ହେସି ତାକେ ବିଗ୍ରହ କହିପାର। ଅନିବାର୍ଯ୍ୟ ତ ଦେଖିଛୁ। ଅନୁଦାର ମାନେ ଉଦାର ନଥିବ, ମାନେ ନିର୍ଦ୍ଦୟ, ଠିକ୍ ହେ, ଯେ କି କଚରା ଲୋକେ ମାରକାଟ କଲେ ତା କିଛି ଫରକ ନି ପଡ଼େ। ସୋପାନ ମାନେ ପାହାଚ, ମାନେ ସିଢ଼ି, ଠିକ୍ ହେ, ସିଢ଼ି ଷ୍ଟେପ୍ ବାଇ ଷ୍ଟେପ୍ ଜିନିଷ। ଅନୁରାଗ ମାନେ ହଉଛି ଭଲ ପାଇବାର, ସ୍ନେହ। ଓକେ, ବିଧେୟ ମାନେ ଉଚିତ, ଯେନ୍ଟାକି ଭଲ୍, ଠିକ୍ ହେ, ସେଟା ହଉଛି ବିଧେୟ। ଅସ୍ଫାଳନ ମାନେ ହଉଛି ଅହଙ୍କାର ପ୍ରକାଶ, ଅହଙ୍କାର ଦେଖ, ଏ ମୋ ପାଖେ ଗାଡ଼ି ଅଛି, ଏଇଟା ଅଛି। କୁତ୍ରାପି ମାନେ ହଉଛି କେଉଁଠି ହେଲେ, ଠିକ୍ ହେ। ତ ଆଜିର୍ ଲାଗି ଆଜ୍ ମିନିଂଟା ଥିଲା, କାଲ୍ ତାର୍ କାଁ କି ସର୍ଟ କ୍ୱେଶ୍ଚନ୍ର ଦେଖ୍ମା। ତ ଆଜି ଏତ୍କି। ଭିଡ଼ିଓ ଯଦି ଭଲ ଲାଗୁଥିବା ତ ଲାଇକ୍ କରବା, ନିଜ ସାଙ୍ଗମାନଙ୍କ ସହ ସେୟାର କରବା। Okay, tata, bye bye.